ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ରାତି 11:30ରେ ଗିରଫ କରି କୋର୍ଟ ଚାଲାଣ। 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଗିରଫଙ୍କ ମଧ୍ୟରେ ଅଛନ୍ତି ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଛାତ୍ର। ବଳଙ୍ଗା ପୀଡ଼ିତାଙ୍କୁ ଶେଷ ବିଦାୟ। ସକାଳ 9ଟାରେ ବାୟାବର ଗାଁରେ ହେବ ଅନ୍ତିମ ସଂସ୍କାର। ଗାଁରେ ଚାଲିଛି ପ୍ରସ୍ତୁତି। ଗତକାଲି ରାତିରେ ଦିଲ୍ଲୀରୁ ଆସି ପହଞ୍ଚିଥିଲା ପୀଡ଼ିତାଙ୍କ ମୃତଦେହ। ଭୁବନେଶ୍ୱରରେ ଶେଷ ଦର୍ଶନ କରିଥିଲେ ବିଭିନ୍ନ ରାଜନୈତିକ ଦଳର ନେତା। ଜେଲ୍ ଗଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଜାମିନ ଆବେଦନ ଖାରଜ ହେବା ପରେ ପଠାଗଲା ଚୌଦ୍ୱାର ଜେଲ୍। ଲ୍ୟାପଟପ୍ରୁ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଚୋରି ହୋଇଥିବା କ୍ରାଇମବ୍ରାଞ୍ଚକୁ ମିଳିଛି ଠୋସ୍ ପ୍ରମାଣ। ଅଭିଯୁକ୍ତ ଜିତନ ସହିତ 3 ମାସରେ 100 ଥର କଥା ହୋଇଛନ୍ତି ନିହାର। କୋଲକାତାରେ ଠକେଇ, କୁଜଙ୍ଗରୁ ଗିରଫ। ସିବିଆଇ, ଇଡି ଓ ଟ୍ରାଇ ଅଧିକାରୀ କହି ବଡ଼ ଧରଣର ସାଇବର ଠକେଇ। ଡିଜିଟାଲ ଆରେଷ୍ଟର ଅଭିଯୋଗରେ କୁଜଙ୍ଗରୁ 3 ଜଣଙ୍କୁ ବାନ୍ଧିଲା ପଶ୍ଚିମବଙ୍ଗ ପୋଲିସ। ଭୟଭୀତ କରି 5ଟି କିସ୍ତିରେ ଲୁଟିଥିଲେ କୋଟିଏ 9 ଲକ୍ଷ ଟଙ୍କା। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ଚେତାବନୀ। ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଆଜି ପାଇଁ 22 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା।